नायक नहीं खलनायक हूँ मैं। अंतरा। कुछ भी नहीं याद इसके सिवा, ना मैं किसी का ना कोई मेरा, जो चीज मांगी नहीं वो मिली, करता मैं क्या और बस छीन ली, बस छीन ली। मैं भी शराफत से जीता मगर मुझको शरीफों से लगता था डर, सबको पता था मैं कमजोर हूँ, मैं इसलिए आज कुछ और हूँ। 1 2 3 4। नायक नहीं खलनायक हूँ मैं। ସାର୍, ମୁଁ ଶନିବାରିଆ ମଙ୍ଗଳବାରିଆ ଯାଏ ହନୁମାନ ଦର୍ଶନ କରିତେ। ଆଉ ଦର୍ଶନ କରିବା ସମୟରେ ଆଇଲା ବେଳକୁ ବାଡ଼େଇ ହେଲା, ମୁଁ ପଡ଼ିଗଲି। ଆଉ ମାନେ ହାଇୱା ବାଡ଼ି ହେଲା, ପଡ଼ିଗଲି। ପଡ଼ିଗଲା ପରେ ତାପରେ ମୋ ଭିଡ଼ିଓ ସବୁ ରେକର୍ଡ଼ିଂ କରିଛନ୍ତି। ମୁଁ କହୁଛି, ବୋଉଲ ମରିଗନି ଲୋ, ଦୌଡ଼ି ଆସ, ମୋତେ ବଞ୍ଚ, ପାଣି ଦିଅ, ପାଣି ବି ପିଉଛି। ତାପରେ କେହି ବଞ୍ଚଉନାହାନ୍ତି, ଖାଲି ଭିଡ଼ିଓ କରିଛି। କିଛି ସମୟ ପରେ ଡ୍ରାଇଭର ଡିଆଁ ମାରିକି ପଳେଇଲା। ଭଗବାନ ହନୁମାନ ଅଛନ୍ତି, ହନୁମାନ ଦ୍ୱାରା ମୁଁ ବଞ୍ଚିଛି।
ସାଇକେଲ ତ ଟ୍ରକ୍ ଭିତରୁ ପୁରା ପଳେଇଥିଲା, କେମିତି ବଞ୍ଚିଲ ତମେ ସେଠୁ?
ସେ କ'ଣ ଭଗବାନଙ୍କର ଆଶୀର୍ବାଦ, ହନୁମାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଧେ, ସେଇଥିଲାଗି ଓଡ଼ିଆ ମାନଙ୍କର ଆଶୀର୍ବାଦ ଅଛି ବୋଧେ ମୁଁ ଆଜି ବଞ୍ଚିପାରିଲି।
ସେଦିନ ଯୋଉ ପାଖରେ ତମେ ପଡ଼ିଥିଲ, ତାପରେ ଭଦ୍ରକ ମେଡ଼ିକାଲ ଆସୁଛ, କଷ୍ଟ କେତେ ଅନୁଭବ କରାଉଛ?
କଷ୍ଟ ମୁଁ କହିଲି ଆଜି ମୁଁ ମରିଯିବି। ମୁଁ ସେଇଥିଲାଗି ଜଗା ହେଇକି ଖୋଜିଲି, ଚନ୍ଦୁ ଭାଇ ଖୋଜିଲି, ଶୁଭ ସାର୍ଙ୍କୁ ଖୋଜିଲି, ମୋ ବାପା ମା ଖୋଜିଲି। ମାନେ ମୁଁ ତାଙ୍କୁ ଦେଖିଦେଇକି ମରିଗଲେ ମୋ ଆତ୍ମା ହିଁ ଶାନ୍ତି ପାଇବ।
ଭାବୁଛ ତମକୁ ସେଦିନ ଯୋଉ ହନୁମାନ ଦର୍ଶନ କଲେ, ହନୁମାନ ତମକୁ ବଞ୍ଚେଇଲେ ବୋଲି?
ମୁଁ ଭାବୁଛି ହନୁମାନ ବଞ୍ଚେଇଛନ୍ତି, ଜଗନ୍ନାଥ ଅଛନ୍ତି।
ମାନେ ଜଗାଙ୍କୁ ଜଗା ଭରସା ହେଲେ।
ଜଗା ଜଗା ଭରସା ହେଲେ ସାର୍।
ସେଦିନଠୁ ଆପଣ ମେଡ଼ିକାଲରେ ପଢ଼ୁଛନ୍ତି। ଆପଣଙ୍କ ଚିକିତ୍ସା ପାଇଁ ପ୍ରଥମେ ସାଙ୍ଗସାଥିମାନେ ଇଏ କରିଥିଲେ, ସାହାଯ୍ୟ କରିଥିଲେ। ତ ସାଙ୍ଗସାଥି ସାହାଯ୍ୟ କ'ଣ କହିବେ?
କିଏ ସାର୍ ଆସି ସବୁ ଇଣ୍ଡିଆ ମାନେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ଫ୍ୟାନ୍ ହେଇଯାଇଥିଲି ତ କମିଟିର ପୁରା ସାର୍ଟ ଫାର୍ଟ ଖୋଲି ଦେଇଥିଲି, ନାୟକ ନାୟକ ଖଳନାୟକ ଗୀତ ଗାଇଲି। ତାପରେ କହିଲେ ଆଉ ଯେତିକି କରିଛି ଆମ ମୋତେ ତ କେତେ ଲୋକ କେତେ କଥା କହିଲେ। ତାପରେ କହିଲେ ଯେତିକି କରିଛି ଢେର କରିଛି, ଭଦ୍ରକ ଜିଲ୍ଲାରୁ ଯାଇକି ଏତେ ବାଟ ନାଁ କରିବା କ'ଣ ଟିକେ କଥା, ଯାହା ହୁଏ ଏତିକି। ଆଉ
ଆମେ ଆପଣଙ୍କୁ ଚେଷ୍ଟା କରୁଥିଲୁ ଆରମ୍ଭରୁ ଯେ ସାହାଯ୍ୟ ଯୋଗାଇ ଦେବା ପାଇଁ। ତେବେ ଆମେ ଯେତେବେଳେ ପ୍ରଥମେ ଆସି ପହଞ୍ଚିଥିଲୁ, ତାପରେ ଟ୍ରକ୍ ବାଲା ଆପଣଙ୍କୁ ପ୍ରଥମେ ମନା କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସି 10,000 ଟଙ୍କା ସାହାଯ୍ୟ କଲା। ତେବେ ବର୍ତ୍ତମାନ ସ୍ଥିତି କେମିତି ଅଛି?
10,000 ସାହାଯ୍ୟ କରିଛି, ପୁଣି ଆମେ ଦେଇଦେବୁ, ସଚିବ ଆସିଥିଲେ।
ତାପରେ ତମେ ଭାବୁଛ ବର୍ତ୍ତମାନ ଦେହ ସ୍ଥିତି କେମିତି ଅଛି?
ଦେହ ସ୍ଥିତି ସାର୍ ଭଲ ଅଛି, ଆଉ ସାର୍ ଉଠି ଯାଇପାରୁନି। ଆଉ
କିଛି ଦିନ ଲାଗିବ ଡକ୍ଟର କହୁଛୁ ନାଇଁ?
ହଁ, ଡକ୍ଟର କହେ କିଛି ଦିନ ଲାଗିବ। ଆଉ
ତେବେ ଓଟିଭି ନ୍ୟୁଜ୍ ପ୍ରସାରଣ ପରେ କି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଲୋକ ଆପଣଙ୍କୁ ଆକାଉଣ୍ଟକୁ ଡାଇରେକ୍ଟଲି ଟଙ୍କା ଟ୍ରାନ୍ସଫର କରୁଥିଲେ। ତେବେ ଧନ୍ୟବାଦ କାହାକୁ ଦେବାକୁ ଚାହୁଁଛନ୍ତି?
ସାର୍, ଓଟିଭି କି ଗର୍ବ କରିବା ଅନୁଭବ କରିବା ଚାହୁଁଛି। ଓଟିଭି ହିଁ ମୋତେ ହିଁ ଆଜି ମୁଁ ମରିଯାଇଥାନ୍ତି, ଆଜି ଓଟିଭି ହିଁ ମୋତେ ଟିକିଲିଠାରୁ ଏତିକି ବଡ଼ ନାଁ କରିଛି। ଓଟିଭି ଆଜି ବି ଯାହା ବି ପାଇଛି ଓଟିଭି ତରଫରୁ।
ଇଣ୍ଡିଆନ୍ ଆଇଡଲରେ ସେଇ ଯେଉଁ ଜଗା ସେଦିନ ଯେଉଁ ଗୀତ ଗାଇଥିଲେ, ଟିକେ ସେ ଗୀତର ବିପଦ ହବ କି?
नायक नहीं खलनायक हूँ मैं, जुल्मी बड़ा दुखदायक हूँ मैं, है प्यार क्या मुझको क्या खबर, बस यार नफरत की लायक हूँ मैं। 1 2 3 4। नायक नहीं खलनायक हूँ मैं। अंतरा। कुछ भी नहीं याद इसके सिवा, ना मैं किसी का ना कोई मेरा, जो चीज मांगी नहीं वो मिली, करता मैं क्या और बस छीन ली, बस छीन ली। मैं भी शराफत से जीता मगर मुझको शरीफों से लगता था डर, सबको पता था मैं कमजोर हूँ, मैं इसलिए आज कुछ और हूँ। 1 2 3 4। नायक नहीं खलनायक हूँ मैं। ଜୟ ଜଗନ୍ନାଥ। ଏ ଜଗା କିଛି କହିବେ ମୋ।
ତେବେ କ'ଣ କହିବେ, ମାନେ ବର୍ତ୍ତମାନ ସ୍ଥିତି ଯେଉଁ ଧୀରେ ଧୀରେ ସୁସ୍ଥ ହେଲେ, ଆପଣ ଯେଉଁ ପାଣ୍ଡିଆନ ସାର୍ କହିଗଲେ, ଆପଣ ଆଉଥରେ ଇଣ୍ଡିଆନ୍ ଆଇଡଲ୍ ଟ୍ରାଏ କରିବେ କି?
ହଁ ସାର୍, ଇଣ୍ଡିଆନ୍ ଆଇଡଲ୍ ଭଦ୍ରକ ପାଇଁ କିଛି, ଓଡ଼ିଶା ପାଇଁ କିଛି ଗର୍ବ ଅନୁଭବ। ମୋ ଯେତିକି ଭଗବାନ ଆଶୀର୍ବାଦ ଜଗନ୍ନାଥ ଦେଇଛନ୍ତି, ଯେତିକି ମୁଁ ଇଣ୍ଡିଆର ଇଏ କରିବାକୁ ଚାହୁଁଛି, ଆଉ ସବୁ ପ୍ଲାଟଫର୍ମରେ ଭାଗ ନେବାକୁ ଚାହୁଁଛି।
ତେବେ ଜଗାଙ୍କର ଯାହା ଥିଲା ସେଦିନର ଯେଉଁ ଇଣ୍ଡିଆନ୍ ଆଇଡଲ୍ ଫେମ୍ର ଜଗା, ଯେପରି ଭାବରେ ତାଙ୍କର ପ୍ରଦର୍ଶନ କରିଥିଲେ, ସେ ମଧ୍ୟ ସେଇ ପଦରୁ କିଛି ପଦ ଆମକୁ ଗାଇକି ଶୁଣେଇଲେ ଏବଂ ବର୍ତ୍ତମାନ ଜଗା ଧୀରେ ଧୀରେ ସୁସ୍ଥ ଲାଗୁଛନ୍ତି। ତେବେ ଗୋଟେ କଥା ହେଉଛି, ଜଗା କହିଥିଲେ ସେଦିନ ଯେଉଁ ହନୁମାନ ମନ୍ଦିରରୁ ଦର୍ଶନ ସାରି ଫେରିବା ସମୟରେ ଯେଉଁ ଦୁର୍ଘଟଣା ଘଟିଲା, ତାଙ୍କୁ ହନୁମାନ ହିଁ ବଞ୍ଚୁଛନ୍ତି ଏବଂ ଜଗନ୍ନାଥ ହିଁ ବଞ୍ଚୁଛନ୍ତି ଏବଂ ଜଗାଙ୍କୁ ଜଗନ୍ନାଥ ହିଁ ଭରସା ହୋଇଛନ୍ତି। ତେବେ ଆମେ ଚାହୁଁଛୁ ଯେ ଧୀରେ ଧୀରେ ଜଗା ସୁସ୍ଥ ହୁଅନ୍ତୁ, ପୁଣି ତାର ନିଜ କର୍ମପନ୍ଥାକୁ ଫେରନ୍ତୁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।